ଚରମ ସୀମା ଟପିଲେ ମହିଳା, ଟୋଲ ଫ୍ରି ମାଗିବା ପଡ଼ିଲା ମହଙ୍ଗା। ପଇସା ଦେବା ବଦଳରେ ମାରି ଚାଲିଲେ ମାଡ଼ ଉପରେ ମାଡ଼। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ଆମେମାନେ ଯାଉଥିବା ଜାତୀୟ ପଥରେ ଅନେକ ଟୋଲ୍ ଗେଟ୍ ପଡ଼ିଥାଏ, ଆଉ ଏହି ଟୋଲ୍ ଗେଟ୍ରେ ଜାତୀୟ ରାଜପଥ ନିୟମ ଅନୁଯାୟୀ ଫିସ୍ ଦେବାକୁ ପଡ଼େ। କିନ୍ତୁ ଦିଲ୍ଲୀ ନୋଏଡ଼ାର ଏଭଳି ଏକ ଦୃଶ୍ୟ ଦେଖାଯାଇଛି, ଯାହା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଭିଡ଼ିଓରେ ଜଣେ ମହିଳା କିପରି ଆଉ ଜଣେ ମହିଳାଙ୍କ ଉପରେ ଆକ୍ରମଣ କରିଛନ୍ତି ଆଉ ମଣିଷ ପଣିଆର ସବୁ ସୀମା ପାର କରିଯାଇଛନ୍ତି, ତାହା ଦେଖିଲେ ଆପଣଙ୍କ ଆଖିରୁ ବି ଲୁହ ଭରିଯିବ। ନିଜର କର୍ତ୍ତବ୍ୟ ଆଉ ମଣିଷ ପଣିଆକୁ ସମ୍ମାନ ଜଣାଇ ମହିଳା କର୍ମଚାରୀ ଜଣକ କିପରି ସବୁ ଅକଥନୀୟ ମାଡ଼କୁ ମଥାପାତି ସହିଯାଇଛନ୍ତି, ଟିକିଏ ଭଲ କରି ନଜର ପକାନ୍ତୁ। ଜଣେ ମଣିଷ ବି ଏମିତି ତଳକୁ ଖସିଯାଏ, ତାହା ଏ ଭିଡ଼ିଓକୁ ଦେଖିଲେ ଅନୁମାନ କରିହେଉଛି। ସତରେ ଆଜିର ମଣିଷ କେତେବେଳେ ନିଷ୍ଠୁର ଆଉ କ୍ରୂର ପାଲଟି ଯାଇଛି, ଯିଏ ନିଜର ସ୍ୱାର୍ଥ ଆଉ କେଇଟା ଟଙ୍କା ପାଇଁ ଅନ୍ୟ ଜଣଙ୍କୁ ଏମିତି କଷ୍ଟ ଦେଇପାରେ। ଏହି ଘଟଣା ଦେଖିବା ପରେ ସେଠାରେ ଥିବା ଆଉ ଜଣେ କର୍ମଚାରୀ କିପରି ଆସି ସେହି ଘଟଣାକୁ ଆୟତ୍ତକୁ ନେଉଛି ଓ ପରେ ସମ୍ପୃକ୍ତ ମହିଳା ସେଠାରୁ ଚାଲି ଯାଉଛନ୍ତି। ତେବେ ଏହି ଘଟଣାରେ ସମ୍ପୃକ୍ତ ମହିଳାଙ୍କ ବିରୋଧରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Doorbarta digital live.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।